ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବର୍ତ୍ତମାନ ଦେଖନ୍ତୁ, ମାନେ ହାସ୍ୟାସ୍ପଦ, ଯେଉଁଟାକି ଆମେ ପ୍ରିଭିୟସଲି ଭାବୁଥିଲି ଯେ କିଛି ପରିବର୍ତ୍ତନ ହେବ ସାଲାରୀ ଷ୍ଟ୍ରକ୍ଚରରେ, କୌଣସି ପରିବର୍ତ୍ତନ ନାହିଁ। ଯେ କି ଯାହା ବି ବୁଲି ଆସୁଛି କଣ୍ଟିନ୍ୟୁଅସଲି ସେଇ ପୁରୁଣା ଢାଞ୍ଚା। ଏତେ ତର୍କ ବିତର୍କ ବହୁତ ହେଉଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ଉପରେ କିଛି ବି ଫରକ ପଡ଼ୁନି। ଦେଖନ୍ତୁ, ଆଉ ଛାଡ଼ନ୍ତୁ, ତା ପୂର୍ବରୁ ଆମେ ଇମ୍ପୋର୍ଟାଣ୍ଟ ପ୍ରଥମେ ତ ସାଲାରୀ ଷ୍ଟ୍ରକ୍ଚର ଦେଖିବା। ଫିର୍ ବି ତା ପୂର୍ବରୁ ପ୍ରଥମେ ଦେଖିବା କ'ଣ ଡକୁମେଣ୍ଟ ଦରକାର ଅନଲାଇନ୍ ଆପ୍ଲିକେସନ୍ ପାଇଁ। ଆପଣମାନେ ଦେଖନ୍ତୁ, ଯେଉଁଟା very very important document to be submitted during submission of online application for engagement of junior teacher schematic 2023। କ'ଣ ଅଛି ଦେଖନ୍ତୁ, ପୁରା କ୍ଲିଅର୍ କଟ୍ ମେନସନ୍ କରିଛି, ଆପଣ କ୍ଲିଅର୍ ହୁଅନ୍ତୁ। No document required to submitted during submission of online application form for engagement of junior teacher except passport size colour photo and scan signature. କେବଳ ଦୁଇଟା ଜିନିଷ ଦରକାର, ଗୋଟେ ହେଉଛି ପାସ୍ ଫଟୋ ଆଉ ଗୋଟେ ସିଗ୍ନେଚର୍। କ'ଣ ରେଜୁଲେସନ୍ ରହିଛି, ମୁଁ ଆପଣଙ୍କୁ ଡିଟେଲ୍ ଦେଖାଇ ଦେଉଛି। Instruction regarding scanning photograph and signature କ'ଣ ରହିଛି? ଫଟୋଗ୍ରାଫ ଇମେଜ୍ ଦେଖନ୍ତୁ, photograph must be a recent size photograph on light background, not older. କେତେ ଦେଇଛି? 3 ମନ୍ଥରୁ ଓଲ୍ଡର ହେଇନଥିବ। ଦେନ୍ ଆଉ କ'ଣ ଦେଇଛି ଦେଖନ୍ତୁ। Look straight at the camera with a relaxed face while taking photograph. The size of scan photograph କେତେ? 50ରୁ 100 KB ଭିତରେ ଦେଇଛି। ଆପଣମାନେ ନିଜେ ବି ଆପ୍ଲାଏ କରିପାରିବେ, କୌଣସି ସାଇବରକୁ ଯିବା ଦରକାର ନାହିଁ। ପ୍ରୋସିଜିଅର ବି ମୁଁ ଛାଡ଼ିଦେବି, ତ ପ୍ରୋସିଜିଅର କମ୍ପଲସରି ସେଣ୍ଡ କରିଦେବି ପରଦିନ। 50ରୁ 100 KB ଭିତରେ ଫଟୋ ଦରକାର। ସିଗ୍ନେଚର ସେମିତି ଦେଇଛି, the applicant sign white paper with black ink pen. White ପେପରରେ ବ୍ଲାକ୍ ଇଙ୍କ ପେନ୍ରେ ସାଇନ୍ କରିବେ। ଦେଖନ୍ତୁ, ଆପଣ କ୍ଲିୟର କହିଦେଉଛି, ବ୍ଲୁ ଇଙ୍କ ପେନ୍ରେ ବ୍ଲାକ୍ ଇଙ୍କ ପେନ୍ରେ ସାଇନ୍ କରିବେ। Signature must be sign only by applicant and not by other persons. ନିଶ୍ଚିନ୍ତ ନିଜେ କ୍ୟାଣ୍ଡିଡେଟ୍ କରିବା ଦରକାର। Please scan the signature only, not on the entire page. Total ଗୋଟେ ସିଗ୍ନେଚର ଦରକାର। ସିଗ୍ନେଚର ମଧ୍ୟ ଦେଇଛି 50ରୁ 100 KB ଭିତରେ। ଆଉ କେଉଁ କେଉଁ ଫର୍ମାଟ୍ ଦେଇଛି? JPG ଆଉ JPG ଫର୍ମାଟ୍ରେ ହେଇଥିବ। ଓନ୍ଲି ଦୁଇଟା ଜିନିଷ ଦରକାର, ଆପଣମାନେ ସମସ୍ତେ କ୍ଲିୟର ହୁଅନ୍ତୁ। ଗୋଟେ ହେଉଛି ଫଟୋ ଆଉ ଗୋଟେ ହେଉଛି ସିଗ୍ନେଚର। ଗୋଟେ ହେଉଛି ଫଟୋ ଆଉ ଗୋଟେ ହେଉଛି ସିଗ୍ନେଚର। ନେକ୍ସଟ ହେଉଛି ଆପଣମାନେ ବର୍ତ୍ତମାନ ଆମେ ଆସିବା, ଦେଖିବା ସାଲାରୀ ଷ୍ଟ୍ରକ୍ଚର। ସାଲାରୀ ଷ୍ଟ୍ରକ୍ଚର ବା ରେମୁନେରେସନ୍ ଯେଉଁଟା ଅଛି, ରେମୁନେରେସନ୍ ଯାହା ବି ରହିଛି ଆପଣମାନେ ଦେଖନ୍ତୁ, 11,100, 11,100 ରହିଛି। ପ୍ରଥମ 3 ବର୍ଷ ଆପଣଙ୍କୁ 11,100 ମିଳିବ। 11,100ର 12% EPF deduction ହେବ, ଯେଉଁଟାକି ହେଉଛି ଏମ୍ପ୍ଲୟି ସେୟାର। ଆପଣମାନେ ଦେଖନ୍ତୁ, 11,100 ବାଦ ଏମ୍ପ୍ଲୟର ସେୟାର ଗଭର୍ଣ୍ଣମେଣ୍ଟ ଗୋଟେ ଦେବ, କିନ୍ତୁ ଆପଣଙ୍କର 11,100ରୁ ଏମ୍ପ୍ଲୟି ସେୟାରଟା ଡିଡକ୍ସନ୍ ହେଲେ ଆପଣଙ୍କୁ 9,768 ଟଙ୍କା ମିଳିବ। 9,768 ଟଙ୍କା ମିଳିବ। ଆଉ ଗୋଟେ ରହିଛି ଆଫ୍ଟର 3 ଇୟର୍, ଯେଉଁଟାକି 13,800। 13,800ଟା ଡିଡକ୍ସନ୍ ହେବ 12%, 12,144 ଟଙ୍କା ମିଳିବ। ଆଉ ତାପରେ କ୍ଲିଅର୍ ମେନସନ୍ କରିଦେଇଛି, a junior teacher after 3 year, ପୁଣି 3 ବର୍ଷ ପରେ, continuous and satisfactory service will be appointed regular elementary teachers through absorption in the elementary cadre and salary will be 23,600 with DA and HRA ଯାହା ଥିବ। ବର୍ତ୍ତମାନ ସୁଦ୍ଧା 23,600 ବି ବେସିକ୍ ଚାଲିଛି। ଆପଣମାନେ ଦେଖନ୍ତୁ, ଆପଣ ଯଦି ପ୍ରଥମେ ରେଗୁଲାର ହେଲା ପରେ VA ପୋଷ୍ଟକୁ ଯିବେ, ତ 23,600 ସାଲାରୀ ଅଛି, ପ୍ଲସ୍ ତା'ର DA ଯାହା ଥିବ, ବର୍ତ୍ତମାନ ସେ କରେଣ୍ଟ ଟାଇମ୍ରେ ଯାହା DA ଥିବ, ଏବେ ଯେମିତି 42% DA ଅଛି, ତ DA plus HRA, ବର୍ତ୍ତମାନ ସୁଦ୍ଧା ତ HRA ମିଳୁଛି 370 ଟଙ୍କା। ତ ସେଇ ହିସାବରେ ସେତେବେଳେ ଯାହା HRA ଥିବ, ସେଇ ହିସାବରେ HRA ମିଳିବ। ବର୍ତ୍ତମାନ ସେ 11,100 ମତଲବ ଭାବି ଦିଅନ୍ତୁ 9,768, 11,100 9,768 ଟଙ୍କା ତ ପାଖାପାଖି ମିଳିବ। ତ ସେ 9,768କୁ ନେଇ ଆଡ଼ଜଷ୍ଟ କରିବାଟା କେତେ କଷ୍ଟ ହେବ, ସେଇଟା ଭବିଷ୍ୟତରେ ଜଣାପଡ଼ିବ। ଛାଡ଼ନ୍ତୁ, ଯାହା ବି ହେଉ, 7 ବର୍ଷ ପରେ ପୋଷ୍ଟିଂ ବାହାରିଛି, ସେଇଟା ଖୁସିର କଥା ଆଉ ସେଇଟା ଗୋଟେ ଲଲିପପ୍ ସଦୃଶ। ତଥାପି ଆମେ ଆଗକୁ ବଢ଼ିବା। ଆଉ ଏହା ଥିଲା ଇନଫର୍ମେସନ୍। ଯାହା ବି ଇନଫର୍ମେସନ୍ ଅଛି, ଅପଡ଼େଟ୍ ମୁଁ ସିଓର ଜଣାଇବି। Thank you so much.